ଏବେ ମାଟ୍ରିକ ପୂର୍ବରୁ ଯାଇପାରିବେ ନାହିଁ କୋଚିଂ ସେଣ୍ଟର। ମାଟ୍ରିକ ପରୀକ୍ଷା ନ ହେଇଥିବା ପିଲାମାନଙ୍କୁ କୋଚିଂ ମନା। ଏମିତି କିଛି ନୂଆ ନିୟମ କରିଛନ୍ତି କେନ୍ଦ୍ର ସରକାର। ଭଲ ରାଙ୍କ ନମ୍ବର ପାଇଁ କୋଚିଂ ପ୍ରତି ଆକର୍ଷିତ ହେଉଛନ୍ତି ଛାତ୍ରଛାତ୍ରୀ। ପିଲାଟିର ଭବିଷ୍ୟତକୁ ଆଖିରେ ରଖି ଅଭିଭାବକ ମଧ୍ୟ ଏହାକୁ ବେଶ୍ ଆଦରି ନେଉଛନ୍ତି। ସ୍କୁଲରୁ ପାଠପଢା ପରେ କୋଚିଂ, କୋଚିଂରୁ ପ୍ରାଇଭେଟ୍ ଟ୍ୟୁସନ ଏବେ ଯେମିତି ଏକ ଟ୍ରେଣ୍ଡ ହୋଇଗଲାଣି। କିନ୍ତୁ ପିଲାଙ୍କୁ ଯେ ଏହା ଚାପଗ୍ରସ୍ତ କରିଦେଉଛି, ତାହା ଜାଣିପାରୁନାହାନ୍ତି ଅଭିଭାବକମାନେ। ତେବେ ଏହା ଉପରେ ସର୍ଭେକୁ ଯଦି ଆଖିରେ ରଖାଯାଏ, ତାହେଲେ 2023ରେ କେବଳ 26 ଜଣ ଆତ୍ମହତ୍ୟା କରିଛନ୍ତି। ବୟସର ପରିପକ୍ୱତା, କୋଚିଂ ଫିରେ ବୃଦ୍ଧି ଏବଂ ଏପଟେ ପାଠର ଲୋଡ ସବୁଆଡୁ ଯେପରି ପିଲାମାନଙ୍କୁ ମାଡ଼ି ବସୁଛି, ଯେଉଁଥିରେ ଚାପାଗ୍ରସ୍ତ ହୋଇ ଶେଷରେ ମୃତ୍ୟୁର ରାସ୍ତାକୁ ବାଛି ନେଉଛନ୍ତି। ଯାହାକି ବୁଝିବା ପରେ ଏବେ ଏହା ଉପରେ ଅଙ୍କୁଶ ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶରେ 16 ବର୍ଷରୁ କମ୍, ଅର୍ଥାତ୍ ଯେପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ସମାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ ନାହିଁ। ଏପରିକି କୋଚିଂ ସେଣ୍ଟରରେ କମ୍ ଶିକ୍ଷାପ୍ରାପ୍ତ, ଅର୍ଥାତ୍ ଗ୍ରାଜୁଏସନ ତଳକୁ ଶିକ୍ଷକ ମଧ୍ୟ ରହିପାରିବେ ନାହିଁ। କୌଣସି ବି କୋଚିଂ ପିଲାଙ୍କୁ ଭଲ ରାଙ୍କିଙ୍ଗ ଓ ମାର୍କ ପାଇଁ ମଧ୍ୟ ପ୍ରଲୋଭନ ଦେଖାଇ ପାରିବ ନାହିଁ। ତେବେ ଗତବର୍ଷ ନଭେମ୍ବରରେ ରାଜସ୍ଥାନର ବହୁ ପ୍ରତୀକ୍ଷିତ ଘରୋଇ ସଂସ୍ଥାରେ ମଧ୍ୟ ଏହି କାରଣ ପାଇଁ ବହୁମୂଲ୍ୟ ଯୁବ ଜୀବନ ନଷ୍ଟ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଉପରେ ଚାପକୁ କମ୍ କରିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶାବଳୀ ପଠାଇଛନ୍ତି କେନ୍ଦ୍ର ସରକାର। Bureau report, the Quiver.